ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ବିଧାୟକମାନଙ୍କ ସରକାରୀ ବାସଭବନ ନିର୍ମାଣ ସମ୍ପର୍କରେ ହେଲା ଆଲୋଚନା। ବିଧାନସଭା ସଚିବାଳୟ ପରିସରରେ ବସିଲା ଷ୍ଟାଣ୍ଡିଂ କମିଟି 4ର ବୈଠକ। ଦିବଂଗତ ବିଧାୟକ ବିଷ୍ଣୁଚରଣ ସେଠୀଙ୍କୁ ଶ୍ରଦ୍ଧାଞ୍ଜଳି, ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରିତ। ବାଙ୍ଗାଲୁରୁରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଅନୁଷ୍ଠିତ। ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ଶିଳ୍ପପତିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରସ୍ତାବ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯୋଗ ଦେବାକୁ ନିମନ୍ତ୍ରଣ। ଏଥର ସମ୍ପୂର୍ଣ୍ଣ ସମାଚାର। ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ଅଧ୍ୟକ୍ଷତାରେ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବିଧାନସଭା ସଚିବାଳୟ ପରିସରରେ ଥିବା ବାଚସ୍ପତିଙ୍କ କାର୍ଯ୍ୟାଳୟରେ ହୋଇଥିବା ଏହି ବୈଠକରେ ଭୁବନେଶ୍ୱର ୟୁନିଟ୍ 4ରେ ବିଧାୟକମାନଙ୍କ ପାଇଁ ପ୍ରସ୍ତାବିତ ସରକାରୀ ବାସଭବନ ନିର୍ମାଣ ସମ୍ପର୍କରେ ଆଲୋଚନା ହୋଇଛି। ପ୍ରସ୍ତାବିତ ସରକାରୀ ବାସଭବନ ନିର୍ମାଣ ସମ୍ପର୍କରେ ମାନ୍ୟବର ବାଚସ୍ପତି ବିଭାଗୀୟ ଅଧିକାରୀମାନଙ୍କ ସହ ସବିଶେଷ ଆଲୋଚନା କରି ଶୀଘ୍ର କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏହି ବୈଠକରେ ବିଭାଗୀୟ ବରିଷ୍ଠ ପଦାଧିକାରୀମାନଙ୍କ ସହ ବିଧାନସଭା ସଚିବ ଦାଶରଥୀ ଶତପଥୀ ଉପସ୍ଥିତ ଥିଲେ। ସେହିପରି ବିଧାନସଭା ସଚିବାଳୟ ପରିସରରେ ବିଭାଗୀୟ ଷ୍ଟାଣ୍ଡିଂ କମିଟି 4ର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଛି। ବରିଷ୍ଠ ବିଧାୟକ ଭୂପିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଦିବଂଗତ ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ଆଜି ହେବାକୁ ଥିବା ଆଲୋଚନାକୁ ସ୍ଥଗିତ ରଖାଯାଇ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରାଯିବାକୁ ନିଷ୍ପତ୍ତି ହୋଇଛି। ବୈଠକରେ କମିଟି ସଦସ୍ୟ ତଥା ବିଧାୟକମାନଙ୍କ ସହ ବିଭାଗୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ଆମର ଷ୍ଟାଣ୍ଡିଂ କମିଟି 4ର ବୈଠକ ଯେଉଁଟା ରଖା ହେଇଥିଲା, ତାକୁ ଆମେ ଆଜି ବାତିଲ କଲୁ। ଆମର ବିଧାନସଭାରେ ବର୍ତ୍ତମାନ ଆମ ସହିତ ଆମର ଜଣେ ବିଧାୟକ ସାଥୀ, ଯିଏକି ବିଷ୍ଣୁ ସେଠୀ, ବିଜେପି ଦଳର ଉପନେତା, ତାଙ୍କର ବିୟୋଗରେ ଆଜି ଆମେ ଆମର ବୈଠକଟିକୁ ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଆମର ସମବେଦନା ଜଣାଇବା ପାଇଁ ଆଜିର ବୈଠକରେ ନିଷ୍ପତ୍ତି ନେଇ ଏକ ମିନିଟ୍ ନୀରବ ପ୍ରାର୍ଥନା କରି ତାଙ୍କର ଆତ୍ମାର ସଦ୍ଗତି ପାଇଁ ବୈଠକଟିକୁ ବାତିଲ କରିଛୁ। ଏବଂ ବିଷ୍ଣୁ ବାବୁଙ୍କର ବିୟୋଗ ଅସମୟରେ ହେଇଥିବାରୁ ଅତ୍ୟନ୍ତ ଆମକୁ ସବୁବେଳେ କଷ୍ଟ ଦେଇଛି। ଏବଂ ସେ ଆମର ଜଣେ ବିଧାନସଭାରେ କଲିଗ ଆକାରରେ, ସାଥୀ ଆକାରରେ ଆମେ ସବୁବେଳେ ତାଙ୍କର ଅନୁପସ୍ଥିତି ଅନୁଭବ କରିବୁ।
ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳ୍ପପତିମାନଙ୍କୁ ବାଙ୍ଗାଲୁରୁଠାରେ ପ୍ରସ୍ତାବ ଦେଇଛନ୍ତି। ସମସ୍ତ ପ୍ରୋତ୍ସାହନ ଯୋଗାଇ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଶିଳ୍ପ ସଂଘ ଫିକି ସହଯୋଗରେ ବାଙ୍ଗାଲୋରରେ ଅନୁଷ୍ଠିତ ଓଡ଼ିଶା ନିବେଶକ ସମ୍ମିଳନୀରେ ଯୋଗଦେଇ ନୂଆ ଶିଳ୍ପ ଯୁଗରେ ଓଡ଼ିଶା ସହ ଯୋଡ଼ି ହେବା ଲାଗି ନିବେଶକମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ନିଯୁକ୍ତି ଭିତ୍ତିକ ଶିଳ୍ପ ବିକାଶ ପାଇଁ ଓଡ଼ିଶା ପ୍ରତିବଦ୍ଧ ରହିଛି। ଆମ ସରକାର ଯାହା କୁହେ ତାହା କରିଥାଏ ବୋଲି ମଧ୍ୟ ସେ କହିଛନ୍ତି। ଏହି ନିବେଶକ ସମ୍ମିଳନୀରେ ଶିଳ୍ପ ଜଗତର 400ରୁ ଅଧିକ ପ୍ରତିନିଧି ଅଂଶଗ୍ରହଣ କରିଥିଲେ। ଚଳିତ ବର୍ଷ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022ରେ ଅଂଶଗ୍ରହଣ କରିବା ଲାଗି ମୁଖ୍ୟମନ୍ତ୍ରୀ ନିବେଶକଙ୍କୁ ଆମନ୍ତ୍ରଣ ମଧ୍ୟ କରିଛନ୍ତି। ବହୁ ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀ ସିଧାସଳଖ ଆଲୋଚନା ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବହୁ ପ୍ରତିଷ୍ଠିତ IT company ଓଡ଼ିଶାରେ ସେମାନଙ୍କ ସେଣ୍ଟର ସ୍ଥାପନ କରିଛନ୍ତି। ରାଜ୍ୟରେ ଏକ ବଳିଷ୍ଠ ଷ୍ଟାର୍ଟଅପ୍ ବ୍ୟବସ୍ଥା ମଧ୍ୟ ରହିଛି। ସକ୍ରିୟ ମାନୁଫ୍ୟାକ୍ଚରିଂ ନିବେଶରେ ଭାରତର ଶ୍ରେଷ୍ଠ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ରହିଛି। ଇଜ୍ ଅଫ୍ ଡୁଇଂ ବିଜନେସ୍ ରାଙ୍କିଙ୍ଗରେ ରାଜ୍ୟ ଆଚିଭର୍ସ ବର୍ଗରେ ସ୍ଥାନ ପାଇଛି। ସାରା ଦୁନିଆକୁ ଆମ ଅଭିବୃଦ୍ଧି କାହାଣୀ ବିଷୟରେ ଅବଗତ କରିବା ଲାଗି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆମ ପାଇଁ ଏକ ମଞ୍ଚ ବୋଲି ସେ କହିଛନ୍ତି। ଏହି ଅବସରରେ ଇଙ୍କଚୁର ଇଣ୍ଡିଆର ସେଣ୍ଟର ମୁଖ୍ୟ ରଞ୍ଜିତ କୁମାର, ଏବିବି ଲିମିଟେଡ୍ ସିଏଫ୍ଓ ଟି.କେ. ଶ୍ରୀଧର, ଇଣ୍ଡୋ ନିସିନ୍ ଫୁଡ୍ସର ଏମ୍ଡି ଓ ସିଇଓ ଗୌତମ ଶର୍ମା, ଗୋଲକ ଦାସ ଏକ୍ସପୋର୍ଟର ଏମ୍ଡି ଶିବା ଗଣପତି, ପେଜ୍ ଇଣ୍ଡଷ୍ଟ୍ରିର ସିଇଓ ଭି.ଏସ୍. ଗଣେଶ, ଗ୍ଲୋବାଲ ଫାଉଣ୍ଡ୍ରିର କଣ୍ଟ୍ରି ହେଡ୍ ଜିତେନ୍ଦ୍ର ଚଡ୍ଡା, ଇଣ୍ଟେଲଟେକ୍ ଇଣ୍ଡିଆର କଣ୍ଟ୍ରି ହେଡ୍ ନିବୃତ୍ତି ରାୟ, କଟନ୍ ୱାର୍ଲଡର ଏମ୍ଡି ବି.ଏନ୍. ମନାପ୍ପା, ଡଲାର ଇଣ୍ଡଷ୍ଟ୍ରିର ଏମ୍ଡି ବିନୟ କୁମାର ଗୁପ୍ତା, ଇଣ୍ଡିଆନ୍ ଡିଜାଇନର ସିଏମ୍ଡି ନାସିର ହୁମାୟୁନ ଏବଂ ଇଣ୍ଡିଆ ଷ୍ଟିଚେସ୍ର ସିଏମ୍ଡି ବିଶାଲ ସେହଗଲ ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ନିବେଶକମାନଙ୍କୁ ସମ୍ବୋଧିତ କରି ରାଜ୍ୟ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ କହିଛନ୍ତି ଯେ ନିବେଶକମାନଙ୍କ ପାଇଁ ଓଡ଼ିଶା ପସନ୍ଦର ରାଜ୍ୟରେ ପରିଣତ ହୋଇଛି। ବାଙ୍ଗାଲୁରୁ ପୂର୍ବରୁ ଦୁବାଇ, ଅହମ୍ମଦାବାଦ, ଦିଲ୍ଲୀ, କୋଲକାତା ଓ ମୁମ୍ବାଇରେ ରାଜ୍ୟ ସରକାର ନିବେଶକ ସମ୍ମିଳନୀ ଆୟୋଜନ କରିଥିଲେ।
It is a pleasure to meet all of you In this beautiful city of Bengaluru. Thank you. Thanks to your innovative and inspiring work, India has emerged as a major force in the world of technology and manufacturing. I have come to invite all of you to Odisha and be a part of our transformative journey. Odisha is now progressing fast in every sector on the strength of our abundant natural resources, skilled human resources, and stable governance. Odisha is emerging as a leading destination for industries and investment. Most of the top IT companies have established their centers in Bhubaneswar. The government is also providing continuous support to the startup ecosystem in the city. Odisha is ranked amongst the top states in India in terms of live manufacturing investments and has been accorded the Achiever status in the recently released Ease of Doing Business ratings. The Make in Odisha Conclave 2022 is a platform for our state to showcase our growth story and present what we have to offer to investors across the globe. It is a platform for industry captains and thought leaders to talk about the future outlook of various industrial sectors. Odisha is committed to provide an ecosystem for job-linked industrial growth. If any state is providing X incentive for promotion of business opportunities, we will provide X plus.
ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।